ପାଣି ଟାଙ୍କି ନିର୍ମାଣରେ ଅନିୟମିତ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମାଝିଧନୁଆ ଗ୍ରାମ ପଞ୍ଚାୟତର ସଦର ମହକୁମାଠାରେ ଚାଲିଛି ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ। କିନ୍ତୁ ବିନା ମୋଟର ସାହାଯ୍ୟରେ ଚାଲିଛି କଉରିଂ। କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଜନତା ପାଇଁ ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ କାମ ଚାଲିଛି ବିଭାଗୀୟ ଅଧିକାରୀ ଓ ଠିକାଦାରୀଙ୍କ ସଲାସୁତୁରାରେ। ପ୍ରାୟ 4 ମାସରୁ ଅଧିକ ସମୟ ହେଲାଣି ଉକ୍ତ କାର୍ଯ୍ୟ ଆରମ୍ଭ ହୋଇଛି ସତ, କିନ୍ତୁ କୌଣସି ସରକାରୀ କର୍ମଚାରୀ କିମ୍ବା ଠିକାଦାର ଉକ୍ତ ପ୍ରକଳ୍ପ ନିକଟକୁ ଆସିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିହାର ରାଜ୍ୟ ଅଞ୍ଚଳର ଲୋକ କାମ କରୁଥିବା ଗ୍ରାମବାସୀ କହିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ପାଣି ଟାଙ୍କି ନିର୍ମାଣ ହେଉଥିଲା ବେଳେ ପାଣି କ୍ୟୁରିଂ ଠିକ୍ରେ କରାଯାଉନଥିଲା ବେଳେ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେମାନେ ଏକ ବାଲ୍ଟି ସାହାଯ୍ୟରେ ପାଣି ଅଳ୍ପ ଅଳ୍ପ ଦେଉଥିବାର ଦେଖିବାକୁ ମିଳିଛି। ଉକ୍ତ ପ୍ରକଳ୍ପ କାର୍ଯ୍ୟରେ ମୋଟର ଲଗାଇ ପାଣି କ୍ୟୁରିଂ କରିବା କଥା, କିନ୍ତୁ ତାହା କରାଯାଉନଥିବାରୁ ଉକ୍ତ ପାଣି ଟାଙ୍କିର ଭବିଷ୍ୟତ ଅନିଶ୍ଚିତ ଦେଖାଯାଇଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର କୋଷାଗୁମୁଡ଼ାରୁ କୃଷ୍ଣଜାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।